ପ୍ରଥମରୁ ଟିକେ ଆଜ୍ଞା ବୋରିଗୁମା ଯିବା, କୋରାପୁଟ ଜିଲ୍ଲାର ବୋରିଗୁମା। ଆମେ ଶୁଣିଲୁ ସେଠି ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି। ହଁ, ଶୀତ ଦିନ ସେଠିକା ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ଆଉ ସମୟ ସୁବିଧା ଦେଖି ଫୁଟବଲ ଖେଳରେ ବି ଟିକେ ସାମିଲ ହେଇଯିବା।
ପ୍ରତ୍ୟେକ ପରିବାରର ବିକାଶ ପାଇଁ ଆଜି ଏଇଠି ଉପସ୍ଥିତ ଅଛନ୍ତି।
କ'ଣ ସଭା ହେଲାଣି କିରେ? ଦୃଶ୍ୟ ଦେଖି ତ ଲାଗୁଛି ବିଜେଡ଼ି ସଭା। ଆରେ ଖେଳ କାହିଁ ମଲା? ଯା ଖେଳ ପଛେ ଦେଖିବେ ଆଜ୍ଞା, ୟାକୁ ଦେଖନ୍ତୁ, ଇଏ ହେଉଛି ଅସଲ ଖେଳ। ଜୟପୁର ରାଜନୀତିରେ ଭାଲୁ ଭାଇନା ଯୋଉ ଭଳିଆ ଖେଳ କରୁଛନ୍ତି, ଆମକୁ ସେମିତିଆ ଖେଳିବାକୁ ପଡ଼ିବ ନା ଆଉ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ।
ଆମେ ଯାହା ଅନୁମାନ କରୁଛୁ, ନନ୍ଦ ଭାଇନା ସେଇଟା ଭଲ କି ବୁଝି ଯାଇଛନ୍ତି ଆଉ ବୁଝିକି ସିନେମା ଷ୍ଟାର ଅରିନ୍ଦମକୁ ଡାକି ଆଣିଛନ୍ତି। ତାଙ୍କ ସାଙ୍ଗରେ ବି ଆମ କ୍ରୀଡ଼ା ମନ୍ତ୍ରୀ ଆଇଛନ୍ତି। ସଭାକୁ ଆଉ ଲୋକ ବୋହିବାରେ ଝିଞ୍ଝଟ ନାହିଁ ଆଜ୍ଞା। ଅରିନ୍ଦମକୁ ଦେଖିବାକୁ ଆମ ଲୋକ ତ ହାତରୁ ପଇସା ଖର୍ଚ୍ଚ କରି ସଭାରେ ଗହଳି କରିବେ ଆଉ ଡକା ହକା କ'ଣ କଲେଣି ଦେଖନ୍ତୁ କେତେ ଲୋକ। ନନ୍ଦ ଭାଇନା କ'ଣ କହୁଛନ୍ତି?
ସେ ସ୍ୱପ୍ନ ଏକ ଅସୁମାରୀ ସ୍ୱପ୍ନ, ସେ ସ୍ୱପ୍ନ ଆକାଶ ଛୁଆଁ ସ୍ୱପ୍ନ ଦେଖୁଛନ୍ତି ସେ।
କ'ଣ ସ୍ୱପ୍ନ କଥା କହିଲେଣି? ଅସୁମାରୀ ସ୍ୱପ୍ନ, ଆକାଶ ଛୁଆଁ ସ୍ୱପ୍ନ, ବୁଝା ପଇଲା ନାହିଁ। କୋଉ ସ୍ୱପ୍ନ କଥା ସାର୍ କହୁଛନ୍ତି?
ସେ ସ୍ୱପ୍ନ ଏକ ଅସୁମାରୀ ସ୍ୱପ୍ନ।
ସ୍ୱପ୍ନ ସୁନ୍ଦରୀ ମୋର, ସ୍ୱପ୍ନ ସୁନ୍ଦରୀ।
ଅବଶ୍ୟ ନନ୍ଦ ଭାଇନା ବିଜେଡ଼ି ନେତାମାନେ ସେ ନିଶ୍ଚୟ ବିଜୁ ବାବୁଙ୍କ ସ୍ୱପ୍ନ କଥା କହୁଥିବେ, ମାନେ ଯୋଉ ସ୍ୱପ୍ନକୁ ପୁରା କରିବାକୁ ନବୀନ ବାବୁ 17 ବର୍ଷ ହେଲାଣି ଉଦ୍ୟମ ଜାରି ରଖିଛନ୍ତି। ସ୍ୱପ୍ନ କଥା ଛାଡ଼ନ୍ତୁ, ବାସ୍ତବ ଦୁନିଆକୁ ଆସନ୍ତୁ। ଅଭିନେତା ଅରିନ୍ଦମ ଆସିଛନ୍ତି ମାନେ ବାସ୍ତବ କଥାଟା କ'ଣ ହେଇଥିବ କହିଲେ? ଫିଲ୍ମ ଡାଇଲଗ୍। ଠିକ୍, ଅରିନ୍ଦମ ବି ଠିକ୍ ସେଇ କଥା କହିଲେଣି।
ଡାଇଲଗ, ଡାଇଲଗ ନେଇ।
ହେଲେ ଆମ ଲୋକ କିଛି କହୁନାହାନ୍ତି। ଡାଇଲଗ୍ ଶୁଣିବାକୁ ମନ ନାହିଁ କିରେ ଭାଇମାନେ? ନାଇଁ ମ, ସିଏ ଆଇଛନ୍ତି ମାନେ ଡାଇଲଗ୍ ହବ ନା ଆଉ। ଡାଇଲଗ୍ ତ ଶୁଣିବା, ଆଉ ଗୋଟେ କଥା ଆଗ ଶୁଣି ଦିଅନ୍ତୁ। ଅରିନ୍ଦମ ଭାଇ ମଝିରେ ମଝିରେ ତାଳି ମାରିବାକୁ ଲୋକଙ୍କୁ କହୁଛନ୍ତି।
ତାଳି ହଉ।
ଏଗୁଡ଼ା ମୋଟରୁ ଭଲ କଥା ନୁହଁ। ଲୋକ ଛାଁ ଛାଁକୁ ତାଳି ମାରିବା କଥା ନା ଆଉ। ଆମେ ଗୋଟେ ଆଗଧାଡ଼ିର ଅଭିନେତା ହେଇକି ତମକୁ ତାଳି ମାରିବାକୁ କହିବୁ, ଏଇଟା କ'ଣ ଗୋଟେ କଥା ହେଲା? ହେଁ, ଛାଡ଼ନ୍ତୁ, ନ ମାରନ୍ତୁ ତାଳି, ବିନା ତାଳିରେ ଆମେ ଡାଇଲଗ୍ ଶୁଣିବୁ।
ପ୍ରଥମେ ଡାଇଲଗ ମୁଁ କହୁଛି। ମୋର ଫିଲ୍ମ ଆସିଥିଲା କଳ୍କି, କଳ୍କି ଫିଲ୍ମର ମନେ ପଡୁନି।
ଅରିନ୍ଦମ କ'ଣ ଏମିତି କହିଲେଣି? ଡାଇଲଗ୍ ମନେ ପଡ଼ୁନି?
ମନେ ପଡୁନି।
ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍, ମୋର ଛାତି ଭିତର।
ଅବଶ୍ୟ ମନେ ପଡ଼ିବାଟା ବି ସହଜ କଥା ନୁହେଁ। ଏଇଲେ ରାଜନୀତି ଉପରେ ଡାଇଲଗ୍ ଭାଇ ଚାଲିଥିଲା, ହଠାତ୍ ଟ୍ରାକ୍ ଚେଞ୍ଜ କରି ଫିଲ୍ମ ଡାଇଲଗ୍ ଉପରକୁ ଆସିବାକୁ ଟିକେ ଟାଇମ୍ ଲାଗିବ ନା ଆଉ। ହଉ ଅରିନ୍ଦମ, ଆପଣ ଡାଇଲଗ୍ ମନେ ପକାନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା ମନେ ରଖିବେ, ନିର୍ବାଚନ ପ୍ରଚାର ବେଳେ ମୋଟରୁ ଡାଇଲଗ୍ ଭୁଲିବେ ନାହିଁ, ଆଉ ନହେଲେ ବିରୋଧୀ ଇସ୍ୟୁ କରିଦେବେ, ସେ ଚାହିଁକି ବଇଛନ୍ତି ଆଲୋ ମୋ ବୋଉ।